ସଚିଦାନନ୍ଦ ଭଗବାନ କି
ଜୟ।
ଆଜି ପରମ ବ୍ରହ୍ମ ପରମାତ୍ମା ଯେତେବେଳେ ଦିବ୍ୟ ଅବତାର ନେଲେ, ମା କୌଶଲ୍ୟା ଜୀବ ଜଗତକେ ସୂଚନା ଦଉଛନ୍, ପରମାତ୍ମା ଠାକୁରକେ ପ୍ରାପ୍ତି କରବାର ଲାଗି ହେଲେ ମୋର ନିଜର ବୋଲିକିରି ବିଚାର କର। ସୋଇ ବାଲକ ମମ ଗୁରୁ ଇଷ୍ଟ ରାମ। ଅବତାର ନେଇକରି ମା ବୋଲି ସମ୍ବୋଧନ କଲେ। ମା କୌଶଲ୍ୟା ସେଇ ସମୟରେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ତୁଇ ପ୍ରଭୁ ହେଇପାରୁ, କିନ୍ତୁ ଅଭାଗା ଏ କୌଶଲ୍ୟା ଜନନୀର ପୁତ୍ର ହେଇନି ପାରୁ। କାହିଁକି ଜାଣିଛୁ ବାପା? ବ୍ରହ୍ମାଣ୍ଡ ନିକାୟ ନିର୍ମିତ ମାୟା, ରୋମ ରୋମ ପ୍ରତି ବେଦ କହେ। ମମ ଉରସ ବାସୀ ଇହ ଉପହାସୀ, ସୁନତ ଥିର ମତି ଧୀର ନ ରହେ। ଶ୍ରୀରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବେଦ ବେଦାନ୍ତ, ଅନନ୍ତ କୋଟି ଜୀବ ଜଗତ ତତେ ସ୍ମରଣ କରନ୍ତି, ଭଜନ କରନ୍ତି, କିନ୍ତୁ ଅଭାଗା ଏ କୌଶଲ୍ୟା ମାର ତୁ ସନ୍ତାନ ହେଇନି। ସେଥିପାଇଁ ବେଦୋକ୍ତି ମନ୍ତ୍ରରେ ପଣ୍ଡିତ ମାନଙ୍କର ମୂଳ ମନ୍ତ୍ର ହେଲା ୟಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟସ୍ତବେ ବେଦେ ସଙ୍ଗପଦକ୍ରମୋପନିଷଦେ ଗାୟନ୍ତି ୟಂ ସାମଗା ଧ୍ୟାନାବସ୍ଥିତଦ୍ଗତେନ ମନସା ପଶ୍ୟନ୍ତି ୟಂ ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଜଗତର ପିତା, ଜଗତର ମାତା, ଜଗତର ସ୍ୱାମୀ ତୁହି। ଏକଥା ପ୍ରମାଣ ବେଦରେ କରନ୍ତି ବ୍ରହ୍ମା ବେଦ ବ୍ୟାସ ଦୁଇ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ମା, ମତେ ପାଇବା ପାଇଁ ଋଷିମୁନି ଭକ୍ତମାନେ କେତେ ଯତ୍ନ କରନ୍ତି। ମୁଁ ନିଜେ ପରା ତତେ ମା ବୋଲି ଡାକୁଛି, ତୁ ପୁଅ ବୋଲି ତୋର କୋଳକୁ ଟାଣି ନେ ମା। ଆଜି କୌଶଲ୍ୟା କହୁଛନ୍ତି ନା, ମୁଁ ତତେ ପୁଅ ବୋଲି ଗ୍ରହଣ କରିପାରିବି ନାହିଁ, କାହିଁକି ତୋର ଚାରୋଟି ହାତ ଅଛି, ଚାରୋଟି ହାତରେ ଚାରୋଟି ଆୟୁଧ ଧାରଣ କରିଛୁ। ଶାନ୍ତକାର ଭୁଜଗ ଶୟନ ପଦ୍ମନାଭ ସୁରେଶ।
ମୁଁ ତୋତେ ପୁଅ ବୋଲି ଗ୍ରହଣ କରିବି। ପ୍ରଭାତ ସମୟ ହେଲେ ଅଯୋଧ୍ୟାବାସୀ ଯେତେବେଳେ ଜାଣିବେ ଦଶରଥ ରାଜାଙ୍କର ଧର୍ମପତ୍ନୀ କୌଶଲ୍ୟାଙ୍କର ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଇଛି, ଦେଖିବା ପାଇଁ ଆସିବେ। କିଏ କହିବ ଏଇଟା ହଉଛି ଅସୁର ସନ୍ତାନ, କିଏ କହିବ ଏଇଟା ହଉଛି ରାକ୍ଷସ ସନ୍ତାନ। ମତେ ଅଯୋଧ୍ୟାରେ କଣ ରଖିବେ ମୋର ସ୍ୱାମୀ ଦଶରଥ? ମତେ ନିର୍ବାସନ ଦଣ୍ଡ ଦେଇଦେବେ। ଏଇଭଳିଆ ଦୁଃଖ ମତେ ଦେ ନା ରେ ଗୋବିନ୍ଦ। ଯଦି ମୋର ପୁତ୍ର ହେବା ପାଇଁ ଅଛି ତାହେଲେ ଜାଣିଛୁ ରେ ବାପା, ଗୋଟିଏ ମା ସବୁବେଳେ ସୁନ୍ଦର ଗୁଳୁଗୁଳିଆ ସନ୍ତାନଟିଏ ଚାହେଁ। ଏଣୁକରି ତୁ ଗୋଟେ ସୁନ୍ଦର ସନ୍ତାନ ହେଇଯା। ବ୍ରହ୍ମାଣ୍ଡପତି ବିଷ୍ଣୁ ରୂପକୁ ଗୋପ୍ୟ କରି ସେଇ ଶ୍ୟାମଳ ରୂପ ଧାରଣ କଲେ ଏବଂ କହିଲେ, ମା ହେଲା। କୌଶଲ୍ୟ କହିଲେ, ନା, ଏତେବେଳେ ପର୍ଯ୍ୟନ୍ତ ତୁମର ପୁତ୍ର ହୋଇପାରୁନାହୁଁ, ଅତି ସୁନ୍ଦର ଲୋଭନୀୟ, କିନ୍ତୁ ପୁଅଟିଏ ଯେତେବେଳେ ଗୋଟିଏ ମାର ଗର୍ଭରୁ ଜନ୍ମ ହୁଏ, ସେ ଜନ୍ମ ହେଲା ମାତ୍ରକେ କାନ୍ଦେ, ତୁ ରୋଦନ କର। ଭଗବାନ ବ୍ରହ୍ମାଣ୍ଡପତି ରଘୁନାଥ ଭଗବାନ କହିଲେ, ମା, ମୋର ନାମ ହଉଛି କଣ ଜାଣିଛୁ ମା? ବୋଲି ଆନନ୍ଦ କନ୍ଦ ଭଗବାନ କି। ଯାହା ଭିତରେ କେବଳ ଆନନ୍ଦ ଅଛି ତା ଭିତରେ ଦୁଃଖ ନାହିଁ। ଯାହା ଭିତରେ ଦୁଃଖ ନାହିଁ ସେ କାନ୍ଦେ ନା। ସୂର୍ଯ୍ୟ ଯଦି ଆକାଶରେ ଉଦୟ ହେଇକରି ଅଛନ୍ତି, ଅନ୍ଧାର ଯୋଉ ଭଳିଆ ତାର ସହ୍ୟ ନାହିଁ, ତାହେଲେ ମୁଁ କାନ୍ଦି ଜାଣିବି ନା। ଯଦି ନ କାନ୍ଦିବୁ ତାହେଲେ ତୁ ଫେରିଯା, ତୋର ଧାମକୁ ଫେରିଯା। ହାରିଗଲେ ଗୋବିନ୍ଦ। ଶୁନି ବଚନ ସୁଜାନ ରୋଦନ ଠାନା, ହୋଇ ବାଲକ ସୁରଭୂପା, ଇହ ଚରିତ ଯୋଗାବଗି ହରି ପଦ ପାବଗି, ତେନ ପଡ଼ଗି ଭବ କୂପା, ତେନ ପଡ଼ଗି ଭବ କୂପା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଠାନା ଶବ୍ଦର ଅର୍ଥ ହେଉଛି ବାଧ୍ୟତାମୂଳକ। ଆଜି ମା ବାଧ୍ୟ କଲେ, ଜଗତପତି ପରମାତ୍ମା ଠାକୁର ବାଧ୍ୟ ହୋଇ କୁଆଁ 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 ରାବ ଦେଲେ। ଏକ ଦଣ୍ଡ ଦୁଇ ଦଣ୍ଡ ମଧ୍ୟରେ କୈକେୟୀଙ୍କର ଗର୍ଭରୁ ଗୋଟିଏ ସନ୍ତାନ, ମାତା ସୁମିତ୍ରାଙ୍କର ଗର୍ଭରୁ ଯମୟ ଯାଆଁଳା ସନ୍ତାନ ଜନ୍ମ ନେଲେ। ଦଶରଥ ରାଜାଙ୍କର ଆନନ୍ଦ କଣ କହିବ? କେବଳ ଦାନ ବିତରଣ ଚାଲିଲା। ଯିଏ ଦାନ ନେଲା ଆଉ ଜଣକୁ ଦାନ ଦେଲା, ଆଉ ଜଣେ ଦାନ ନେଲେ ଆଉ ଜଣକୁ ଦାନ ନେଲେ। କାହିଁକି ରାମଚରିତ ମାନସରେ ଦାନର ମାହାତ୍ମ୍ୟ ହେଉଛି ସର୍ବଶ୍ରେଷ୍ଠ। ଦାତା ଯଦି 10 ଟଙ୍କା ଦେଲା ଦାନ, ଯିଏ ନେଇଛି ସେଇ ଟଙ୍କାକୁ ଯଦି 1 ଟଙ୍କା ଦାନ କରିଦେଲା 100 ଟଙ୍କା ହେଇଯିବ। 100 ଟଙ୍କାରୁ ଜଣେ ନେଇ 1 ଟଙ୍କା ଦାନ କଲେ 1000 ଟଙ୍କା ହେଇଯିବ। 1000 ଟଙ୍କା ନେଇ ଗୋଟିଏ ଟଙ୍କା ଦାନ କରିଦେଲେ 10,000 ହେଇଯିବ। ଏବଂ 10,000 ଦାନ ନେଇ ଗୋଟିଏ ଟଙ୍କା ଦାନ କଲେ 1 ଲକ୍ଷ ଟଙ୍କା ପରମାତ୍ମା ଦିଅନ୍ତି। କେବଳ କଳି ଯୁଗ ନୁହେଁ ଭାଗିବନେ, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଚାରି ଯୁଗର ମାହାତ୍ମ୍ୟ ହେଉଛି ଦିନେ ଦାନ କଲେ ତରିରେ ସୁମନ, ଦିନେ ଦାନ କଲେ ତରି, ଦାନ ଦେଗି ବଳି ହରିଶ୍ଚନ୍ଦ୍ର ରାଜା, ଦାନ ଦେଗି ବଳି ହରିଶ୍ଚନ୍ଦ୍ର ରାଜା, ବୈକୁଣ୍ଠକୁ ଗଲେ ଚଳିରେ ସୁମନ, ବୈକୁଣ୍ଠକୁ ଗଲେ ଚଳି। ଜୟ ସୀତା
ରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଦଶରଥ ରାଜା ପାଇଲେ। ନାଭିଛେଦନ ସଙ୍ଗେ ସଙ୍ଗେ ତାଙ୍କର 21 ଜାତକ କର୍ମ ସରିଲା। କୁଳଗୁରୁ ବଶିଷ୍ଠଜୀ ମହାରାଜାଙ୍କର ଆଗମନ ହେଲା ଏବଂ ନାମକରଣ ଆରମ୍ଭ କଲେ। ଜଗତବାସୀ ଜୀବଜଗତ ଯାହାକୁ ଅନ୍ତର ମଧ୍ୟରେ ରମଣ କରନ୍ତି, ଯୋଗୀ ଋଷି ମୁନିମାନେ ଯାହାକୁ ହୃଦୟ ମଧ୍ୟରେ ସ୍ମରଣ କରନ୍ତି, ୟାରି ନାମ ହେଉଛି ରାମ। ଏବଂ ଦ୍ୱିତୀୟ ପୁତ୍ରର ନାମ ହେଉଛି, ଯିଏ ବିଶ୍ୱର ଭରଣ ପୋଷଣ ଦାୟିତ୍ୱ ଯାହା ଉପରେ ଅଛି, ତାରି ନାମ ହେଉଛି ଭରତ। ଯାରି ନାମକୁ ସ୍ମରଣ କଲା ମାତ୍ରକେ ସମସ୍ତ ଶତ୍ରୁମାନେ ବିନାଶ ହେଇଯାଆନ୍ତି, ୟାରି ନାମ ହେବ ଶତ୍ରୁଘ୍ନ। ଏବଂ ସମସ୍ତ ସୁଲକ୍ଷଣର ଖଣି, ୟାରି ନାମ ହେଉଛି ଲକ୍ଷ୍ମଣ। ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଅଚିରେ ଚାରୋଟି ପୁତ୍ର ପାଇଲେ। ଅଯୋଧ୍ୟା ଆନନ୍ଦ ଉଲ୍ଲାସରେ ଝଲସି ଉଠିଲା। କାଲେ ସମୟ ଆସିଲା, ଗୁରୁ ଆଶ୍ରମରେ ବିଦ୍ୟା ପଢ଼ିଲେ। ନିଶ୍ୱାସ ଯାହାର ଜାତ ଚତୁର୍ବେଦ ଜାଣ, ଗୁରୁ ଗୃହେ ପଢୁଛନ୍ତି ପ୍ରଭୁ ନାରାୟଣ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସୃଷ୍ଟିର ସମସ୍ତ ଶତ୍ରୁ ହେଲେ ସଂକୁଚିତ, ମନେ ମନେ ବିଚାରଇ ଲଙ୍କାର ଯେ ନାଥ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଗୁରୁ ଗୃହରେ ବିଦ୍ୟା ଅଧ୍ୟୟନ କଲେ। ଲଙ୍କାର ରାଜା ଦଶାନନ ସେଇ ସମୟରେ ବିଚାର କଲା, ମୋର କଲ୍ୟାଣ ପାଇଁ, ମୋର ମଙ୍ଗଳ ପାଇଁ, ମୋର ଉଦ୍ଧାର ପାଇଁ ଆଜି ଓಂ ନମୋ ଭଗବତେ ବାସୁଦେବାୟ ମୋ ଭଳିଆ ମାନୁଷ ତନୁ ଧାରଣ କରି ସୂର୍ଯ୍ୟବଂଶରେ ଚତୁର୍ଦ୍ଧା ବିଗ୍ରହ ରୂପରେ ଦଶରଥଙ୍କର ପୁତ୍ର ରୂପରେ ପରିଚୟ ନେଇଛନ୍ତି। ଏଣୁକରି ଲଙ୍କାରେ ଥାଇ ଦଶାନନ ସେହି ସମୟରେ ପରମାତ୍ମା ରାମଙ୍କୁ ସ୍ତୁତି କଲା। ଜୟ ରାମ ଅଭିରାମ ଶ୍ୟାମଳ କୋମଳ ଧାମ, ନୀଳାମ୍ବୁଜ ଶ୍ରୀଧର ହରି, ନିଷ୍କାମ ଜାନାମ ବ୍ରହ୍ମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାମ, ଜୟ ରାମ ଜୟ ରାମ ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଘନଶ୍ୟାମ।
ଜଗତବାସୀ ଜାଣିନଥିଲେ ପ୍ରଭୁ ବୋଲିକରି। ଲଙ୍କାରେ ରାଜା ଦଶାନନ ଜାଣିଲା ପ୍ରଭୁ ମୋ ପାଇଁ ଅବତାର ନେଲେ। ଦଶାନନ ସ୍ତୁତି କଲା ଏବଂ ଲଙ୍କାରେ ଥାଇ ପ୍ରଭୁଙ୍କୁ ଏତିକି ମାଗିଲା, ହେ ପ୍ରଭୁ, ମତେ ଉଦ୍ଧାର କରିବା ପାଇଁ, ଏଇ ଅସୁର ଯୋନିରୁ ମତେ ଉଦ୍ଧାର କରିବା ପାଇଁ ଅବତାର ନେଇଛନ୍ତି। ମୁଁ ଯଦି ପ୍ରକୃତରେ ଅନ୍ତର ମଧ୍ୟରେ ହେ ଶ୍ରୀରାମ ତତେ ଭଲ ପାଏ, ତାହେଲେ ଦିନେ ମୋର ଲଙ୍କାକୁ ତୁ ପଦାର୍ପଣ କରିବୁ। କେବଳ ମତେ ଉଦ୍ଧାର ନୁହେଁ ପ୍ରଭୁ, 18 ଗଣ୍ଡା କୁମର 13 ନାତି ସମୂଳେ ରଖିବୁ ଯେ ଖ୍ୟାତି। ଜୟ ରାମ ଜୟ ରାମ।
ରାଜୀବ ଲୋଚନ ରାମ, ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ ରାମ।
ହେ ପ୍ରଭୁ, ମୋର 18 ଘଣ୍ଟାକୁ ମୋର 1300 ନାତି ସମସ୍ତଙ୍କୁ ଉଦ୍ଧାର କରିଦେବ। ଆଜି ଜଣେ ଜୀବ, ଜଣେ ଭକ୍ତ ପରମଙ୍କୁ ସେ ଅନ୍ତର ସହିତ ଡାକୁଛି, ପ୍ରଭୁ ମତେ ଉଦ୍ଧାର କରିବା ପାଇଁ ଦିନେ ଏହି ଲଙ୍କାକୁ ଆସି। ରାବଣ ଯେତେବେଳେ ଅନ୍ତର ମଧ୍ୟରେ ପ୍ରଭୁଙ୍କୁ ଆହ୍ୱାନ କଲା, ଦୁର୍ଲଭ ମାନବ ଜନ୍ମ ପାଇ ଭଗବାନଙ୍କୁ ଯୋଗମାନେ ଅଭ୍ୟର୍ଥନା କରନ୍ତି, ଭଗବାନଙ୍କୁ ଯୋଗମାନେ ନିମନ୍ତ୍ରଣ କରନ୍ତି, ଭଗବାନ କେବେ